ତେଲୁଗୁ ଫିଲ୍ମ ପୁଷ୍ପାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ୍ ଏବଂ ରଶ୍ମିକାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ଫିଲ୍ମର ବ୍ୟବସାୟ ମଧ୍ୟ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ଚାଲିଛି। ଦିନ କେଇଟା ଭିତରେ 400 କୋଟିର କାରବାର କଲାଣି ପୁଷ୍ପା। ଓଟିଟି ପ୍ଲାଟଫର୍ମରେ ଏହାର ହିନ୍ଦୀ ଭର୍ସନ ବି ରିଲିଜ୍ ହୋଇଛି। ଆଉ ଏହି ଚର୍ଚ୍ଚିତ ଫିଲ୍ମରେ ଅଭିନୟ କରି ରାତାରାତି ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ଯାଇଛନ୍ତି ବରଗଡ଼ର ଶତ୍ରୁ। ଏହି ଫିଲ୍ମରେ ପୁଲିସ୍ ଇନସ୍ପେକ୍ଟର ଗୋବିନ୍ଦାପ୍ପା ଭୂମିକାରେ ନଜର ଆସିଛନ୍ତି ଏହି ଓଡ଼ିଆ କଳାକାର। ବରଗଡ଼ ଜିଲ୍ଲା ସରଲା ଗାଁରେ ଜନ୍ମିତ ଏମ୍ ରାମକୃଷ୍ଣ ଓରଫ ଶତ୍ରୁଙ୍କ ଗୋଡ଼ଭଗାର କୋଶଲ ସ୍କୁଲରେ ପାଠ ସାରିବା ପରେ ରେଭେନ୍ସାରେ ଡିଗ୍ରୀ ହାସଲ କରିଥିଲେ। ଫିଲ୍ମ ପ୍ରତି ରୁଚି ଥିବାରୁ ସେ ହାଇଦ୍ରାବାଦ ଚାଲିଯାଇଥିଲେ ଆଉ ସେଠାରେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଦେଇଥିଲେ। ଏହା ପୂର୍ବରୁ ବାହୁବଳୀ 2 ଏବଂ ସିଂଘମ ଭଳି ବଡ଼ ବଡ଼ ଫିଲ୍ମରେ ଅଭିନୟ କରିସାରିଛନ୍ତି ଶତ୍ରୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।